ପୁଅ ବୁବୁନ ମହାଳିକ ହାତରେ ତାଙ୍କର ଯାଦୁ ଅଛି କହନ୍ତି ସାଙ୍ଗସାଥି। ଆଖି ପିଛୁଳାରେ ତିଆରି କରୁଛନ୍ତି କାଗଜର ବିଭିନ୍ନ ଚିତ୍ର। ତା ସହିତ ମାଟି ବା ସିମେଣ୍ଟରେ ତିଆରି କରୁଛନ୍ତି ବିଭିନ୍ନ ପ୍ରକାର ମୂର୍ତ୍ତି। ବୟସ ମାତ୍ର 16 ବର୍ଷ। ଏହା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଧଳପୁର ପଞ୍ଚାୟତ ଟିକିରା ସାହିର ବୁବୁନଙ୍କ ହାତରେ। ଚଳିତ ବର୍ଷ ଧଳପୁର ଦୁର୍ଗା ମଣ୍ଡପରେ ମା ଦୁର୍ଗାଙ୍କ ମୂର୍ତ୍ତି ତିଆରି କରି ବହୁ ସ୍ନେହ ସାଉଣ୍ଟୁଛନ୍ତି ବୁବୁନ ମହାଳିକ। ବାପା ହାଡ଼ିବନ୍ଧୁ ମହାଳିକଙ୍କ ଏକମାତ୍ର ପୁଅ। ବାପା ମା କହିବା ଅନୁସାରେ ପୁଅ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲେ, ହେଲେ କାଗଜରେ ଚିତ୍ର ବା ମାଟିରେ ମୂର୍ତ୍ତି କରିବା ଆରମ୍ଭ କରିଥିଲେ। ଏବେ ପୁଅ +2 ପ୍ରଥମ ବର୍ଷ। ଏବେ ସବୁ ପ୍ରକାର ମୂର୍ତ୍ତି କିଛି ସମୟ ଭିତରେ କରି ପକାଉଛନ୍ତି। କିନ୍ତୁ ବାପା ଜଣେ ସାଇକେଲ ମେକାନିକାଲ, ସାଇକେଲ ସଜାଡ଼ି ଯାହା କିଛି ରୋଜଗାର ହୁଏ, ସେଥିରେ ଚାରିଜଣ ପରିବାର ଚଳିଥାନ୍ତି। ପୁଅକୁ ଭଲ କଲେଜରେ ପାଠ ପଢ଼ାଇବା ଆମ ପାଖରେ ସତେ ସମ୍ଭବ ନାହିଁ ବୋଲି କହିଛନ୍ତି ବୁବୁନଙ୍କ ବାପା। ବୁବୁନଙ୍କ ଏହି ମୂର୍ତ୍ତି କାରିଗରୀକୁ ଦେଖି ବହୁତ ଖୁସି ଲାଗୁଛି ବୋଲି କହନ୍ତି ଦୁର୍ଗା ପୂଜା କମିଟି।
ଇଣ୍ଟରେଷ୍ଟ ଥିଲା କରବାର୍। ଏଇଟା ବୟସ ମୋତେ 16 ଚାଲିଛେ, କ୍ଲାସ୍ ମୁଇଁ +2 ଫାର୍ଷ୍ଟ ଇୟର୍। ପ୍ରକାର ମୂର୍ତ୍ତି ତିଆରିସି, ସିମେଣ୍ଟରେ, ମାଟିରେ, ଡ୍ରଇଂ ବି କର୍ସି, କାଠରେ ବି ଖୁଦେଇ କାମ କର୍ସି, ସିନେରୀ ଜିନିଷ, ଏମିତି ପକ୍ଷୀ, ଚଢ଼େଇ। ମା ଶିକ୍ଷକ ବି ପ୍ରେରଣା ଦେଇସନ୍ ଭଲ୍ ତିଆରିଛି ବୋଲିକି। ଯାଇଥିଲି ବ୍ଲକ୍ ବି, ଡିଷ୍ଟ୍ରିକ୍ଟ ଲେବୁଲ୍ ବି ଯାଇଛେଁ। ଏବେ ଯେନ୍ ଦୁର୍ଗା ମୂର୍ତ୍ତି ଧଳପୁର ପୂଜା ହଉଛି, ସେ ମୂର୍ତ୍ତିଟା ମୁଇଁ ଏବେ ଫାର୍ଷ୍ଟ ଟାଇମ୍ ତିଆରିଛେ, ବଡ଼ ମୂର୍ତ୍ତି। ମୁଁ ଏକୁଟିଆ ମୂର୍ତ୍ତିଟାକୁ ତିଆରିଛି ମହାଲିକ।
କରୁଥିଲା ମାଟିରେ, ତାପରେ ସିମେଣ୍ଟରେ ବି କରିପାରୁଛି, ଡ୍ରଇଂ ବି କରିପାରୁଛି, ସ୍କୁଲରେ ଯାଇକି ବି ସବୁ କରିପାରୁଛି, ଆଙ୍କି ପାରୁଛି। ସ୍କୁଲରେ ପ୍ରତିଯୋଗିତାରେ ବି ଯାଇପାରୁଛି, ସ୍କୁଲରେ କରିପାରୁଛି। ସରକାରକୁ ଯଦି ସରକାର ସାହାଯ୍ୟରେ କିଛି ସହାୟତା ମିଳନ୍ତା, ମୋ ପୁଅ ଆଗକୁ ଉପରକୁ ଯାଇପାରନ୍ତା।
ପ୍ରାୟତଃ ପଞ୍ଚମ କ୍ଲାସ୍ରୁ ଡ୍ରଇଂ ଫ୍ରଇଂ ସେ ଟିକେ ତାଙ୍କ ସ୍କୁଲରେ କରେ, ଏମିତି କରେ। ମାଷ୍ଟରମାନେ ବି ତାକୁ ପ୍ରେରଣା ଦିଅନ୍ତି, କୁହନ୍ତି ନାଇଁ ଡ୍ରଇଂ ଭଲ ହେଉଛି। ପିଲାମାନେ ବି ତାକୁ କୁହନ୍ତି ଡ୍ରଇଂ ଭଲ ହେଉଛି। ଡ୍ରଇଂ କରୁ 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 ପିଲାମାନେ ବି ତାକୁ ଆର୍ଟ ପାଇଁ ବି ଫୋର୍ସ ଆର୍ଟ କରିକି ପିଲାମାନଙ୍କୁ ଦେଇছে। ଏମିତି କରୁ, ଚିତ୍ର କରୁ କରୁ ଏ ବର୍ଷ ସେ ଫାର୍ଷ୍ଟ ଟାଇମ୍ ଧଳପୁରର ବ୍ଲକକୁ ଯାଇଛି, ତାପରେ ଡିଷ୍ଟ୍ରିକ୍ଟ ଲେବୁଲକୁ ଯାଇଛି। ଆମର ଏ ଆଖପାଖ ସ୍କୁଲ ଡକେଇସନ୍ ପ୍ରାଇଜ୍।
ବୌଦ୍ଧରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।